ହେଲେ ସଖୀ, ତୋ ହାତ ଏମିତି ଥରୁଛି କାହିଁକି? କୋଉ ପୁରୁଷ ପୁଅ ଧରି ନେଇଛି ବୋଲି ଭାବୁଛ କି? ସଙ୍ଗାତ, କିଏ ବର୍ଷା କିଲୋ? ଏ ବର୍ଷା?
ଦେଖୁଛ ହୋ ମହାପୁରୁ।
ନା ନା, ରମ୍ଭା, ପୂଜା।
ଦେଖୁଛ ହୋ ମହାପୁରୁ।
ହେ ଭଗବାନ, ଏ ତ ମୋ ସଖୀ ନୁହନ୍ତି, ତାହେଲେ କିଏ ସେ? ଯେ ହୁଅନ୍ତୁ କାହିଁକି, ମୋତେ ଦେଖିବାକୁ ପଡ଼ିବ। ସଖୀ ଲୋ! ଏ ସଖୀମାନେ,
ଇ ମା, କଣ ହେଲା କିଲୋ ଜିମା?
ତମେ ମାନେ କୋଉଠି ଥିଲ?
ଆମେ ମାନେ ସମସ୍ତେ ସେ ଫୁଲ ବଣରେ ଲୁଚି ଯାଇଥିଲି ଲୋ।
ହଁ, କଣ ହେଲା, ଫୁଲ ବଣରେ ଲୁଚି ଯାଇଥିଲ?
ହଁ।
ହେଲେ ଏଥର କିନ୍ତୁ ସମ୍ଭାଳ।
କଣ କିଲୋ?
ଏ ସଙ୍ଗାତ, ଆମ ଭିତରକୁ ନା କେହି ଜଣେ ପଶି ଆସିଛନ୍ତି।
ହଁ। ଇ ମା, କୋଉଠି ଅଛି ଲୋ?
ହଁ, ତମ ପଛପଟେ ଥିଲା କିଲୋ?
ହଁ। ଇ ଜିମା, ଜିମା ଲୋ, ସେ ବୁଢାକୁ ଚିହ୍ନିଛ କିଲୋ?
ହଁ, କଣ କିଲୋ ସଙ୍ଗାତ? ନା, ମୁଁ ତ ଜମାରୁ ଚିହ୍ନିନି, ତମେ ଚିହ୍ନିଛ କି?
ଇ ମା, ସେ ବୁଢା ନା ଭାରି ଦୁଷ୍ଟ ଲୋ।
ସଙ୍ଗାତ, କଣ କଲେ କି?
ହଁ। ନା ଲୋ। ଇ ଜିମା, ଜିମା ଲୋ, ତାହେଲେ ସେ ବୁଢାର ପରିଚୟ ପଚାରିବା ଲୋ।
ହଉ ଠିକ। ହଁ, କଣ ସଙ୍ଗାତ? ଶୀଘ୍ର ପଚାରିଲ, କିଏ ସେ?
ଇ ମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ବଦଲ ଉଦଲ ଫଟା ଟୁଟା କାହାର କେଁଟା ଅଛେ ବେଲେ ଆନ। ଜୁନାଟା ଆନଲେ ନୂଆଟା ଦେମି, ଆର୍ କଞ୍ଚାଟା ଆନଲେ ଖଡ଼ଖଡ଼ା ଶୁଖାଟା ଦେମି।
ସତେ?
ଏ ନନି ମାନେ, ଆର୍ ଯଦି କାହାର କେଁଟା କୁଣା ଭଙ୍ଗା ହେଇଛେ, ଘେଇକେ ଚୁଟି ଦେମି ଯେ ପୁରା ପେନ୍ଦି ମୁଡ ଲୋଥୋ।
ହଁ। ଏ ବୁଢା।
ବୁଢା ବୁଢା ନାଇଁ ନାଇଁ, ମତେ ପୁଣି ବୁଢା ହଇଲ ନୁନି।
ହଁ। ହଁ ଗୋ।
ବୁଢା ସିନା ମୋର ବୟସ ହେଇଛି, ସରି ନାହିଁ ମୋର ରସିକପଣ।
ଇ ମା, ସତରେ?
ଆଲ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ।
ଦେଖୁଛ ହୋ ମହାପୁରୁ।
ଏ ନନି ମାନେ, ଏ ରସକଦମ କିଆ ଝରନ ମାଗୁର ମାଛ କେ କରସ ମନ ପହିଲ ଅସଡ଼ିଆ ଛତି।
ହଁ। ସତେ?
ବୁଢା ବୁଢା ବଲୁଚ ନନି, ହଜେଇ ଦେବି ତମର ଗତି।
ସତେ ଗୋ? ଇ ମା, ଇ ବୁଢା, ତୁମ ନାଁଟା କଣ ଗୋ?
ମୋର ନା, ଏ ନନି, ମୋର ନା ହଉଛେ ଡେନା ଧରୁ।
ହଁ। ହଁ ଗୋ।
ଆଚ୍ଛା ନନି ମାନେ, ନା ପଚାରିଲ ତ ନା କହିଲି, ବୁଢା ଲୋକଟେ ମେଇଜି ମାର କେନ୍ତା ଦେଲ?
ହଁ ଗୋ। ହଁ। ଇ ମା, ତୁମେ କାଣା କରୁଛ ଗୋ? ଡେଣା ଧରି ଦଉଛ?
ଖାଇଦେଲ ରେ ବେଡ଼ି ମାନେ, କଥାଟାକେ ବୁଝି ନେଇ ପାରଲ।
ନାଇଁ ଗୋ।
ଡେନା ଧରୁ ବେଲେ ନନି, ଯାର ମୁଣ୍ଡ ମୁଡ଼ା ଟିକେ ଦରଦ ହେଉଥିବା, ଯାହାର ପେଟ ପେଟା ଟିକେ ଦରଦ ହେଉଥିବା, ଯେନ୍ ମାନକେ ଟିକେ ଅଧେ ମାତ୍ରାରେ ଗେଣୁଆ ଫେଣୁଆ ହେଇଥିବା, ଯାର ଘର ଛୁଆ ପିଲାକେ ଚୂର୍ଣ୍ଣା ଚୂର୍ଣ୍ଣି ହେଇଥିବା।
ସତେ? ହଁ ଗୋ। ସତେ? ଇ ମା,
ଚୂର୍ଣ୍ଣା ହେଲେ କେନ୍ତା ହେସି ଜାନିଛ?
ନାଇଁ ଗୋ।
ଏ ବୁଆ, ତମେ ଧାଙ୍ଗରି ଟୋକେଲ ମାନେ କେନ୍ତା ଜାନବ?
ଦେଖୁଛ ହୋ ମହାପୁରୁ।
ଚୂର୍ଣ୍ଣା ହେଲେ ପିଲାକେ ଖାଲି ଘେଇକେ ଯାକ ଝଚକି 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 ଜର ହେସି।
ସତେ ଗୋ?
ଏନ୍ତା ହେଲେ ବାବୁର ମା ବାବୁର ବୁଆକେ କହେବା ଯେ, ହୟ ଗୋ ବାବୁର ବୁଆ, ବାର ଉଷା ବରତ କରି ପିଲାଟେ ପେଇଛୁ, ପିଲାକେ ଦେଖନୁ ମା, ରାତ ଯାକ ଝଚକି ଝଚକି ଜର ହଉଛେ, ଆରେ ମନୁଷ ଖାଲି ନାକକେ ଗର୍ଜେଇ ଗର୍ଜେଇ ଶୁଉଛେ ଯେ, କେନ୍ ଲଗର ଗୁନିଆ ଗୁନି କି ବୈଦ ବୁଦା ଗୁଟେ ହେଲେ ଡାକ୍ତର।
କାଣା ଗୋ? ହଁ। ହଁ ଗୋ। ହଁ।
ଏନ୍ତା ସବୁ ସମସ୍ୟା ହେଲେ ନନୀ ମାନେ ମତେ ବୁଢ଼ାକେ ଡାକସନ୍, ମୁଇଁ ଯାଇସି ଡେନା ଧରିକର ନାଡ଼ି ଦେଖ୍ସି, ରୋଗକେ ବାଛି କରି ଉଷ କଷା ଦେସି।
ହଁ ଗୋ। ସତେ? ହଁ ଗୋ।
ମୁଇଁ ବୁଢ଼ା ବୈଦେ ଗୋ।
ସତେ କହୁଛ ଗୋ?
ଏ ନନୀ ମାନେ, ଆର୍ ବି ହେନ୍ତା ଉଷ ଜାନିଛେଁ।
ହଁ। କାଣା କାଣା ଗୋ?
ଇଏ ବୁଆ, ଯେନ୍ ପିଲା ଟୁକେଲ ଭଲ ପାଇକର ବିଗିଡ଼ି ଯାଇଥିସନ୍, ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିବା, ଯେନ୍ମାନଙ୍କର ବିହାଘରଟା ବାରମ୍ବାର ଭାଙ୍ଗି ଯାଉଥିବା,
ସତେ? ଇ ମା,
ଦେଖୁଛ ମହାପୁରୁ।
ଯେନ୍ମାନେ ବିହା ହେଇ କରି 5, 10, 15, 20 ବରଷ ଜିତି ଯାଇଥିବା, ଯେତେ ଉଷା ବରତ ମହାଦେବ ମହାପ୍ରଭୁ କଲେ ବି ଇ ଛୁଆ ପିଲା ପିଲି ନେଇ ହେଇଥିବା ଗୋ ନାନୀ ମାନେ, ଇଟା ବି ଗୋଟେ ବଡ଼ାଟା ସମସ୍ୟା।
ହଁ ଗୋ। ସତେ। ହଁ।
ଯାର ଘରତି ଛୁଆ ପିଲା ଜଲ୍ଦି ନେଇ ହେଲେ ମେଜି ମନୁଷ ରାତ ଦିନ କେ ମୁହଁ ଫୁଲା ଫୁଲି, ସାତ ସଙ୍ଗେ ଟୋର ଟୋର, ନଣନ୍ଦ ସଙ୍ଗେ ଖୋର ଖୋର, ଏଆଡୁ ଶ୍ୱଶୁର ଗାଦି କର ଆସୁଥିବା, ଇଆଡୁ ଖୁରି କିନାକେ ଧୋଇ ନଉଥିବେ, ଠିଆ ଠିଆ ଖେଚକି ଦେବେ ଯେ ଘୋର ଲୋ ଗୋଡ଼ ହାତକେ ପୁରା ଧୁମ ଧାମ ଧୁମ ଧାମ ଆଦରି କର ଚାଲିଯିବେ।
ହଁ ଗୋ। ସତେ। ହଁ ଗୋ। ସତେ ଗୋ। ହଁ।
ଏନ୍ତା ସବୁ ସମସ୍ୟା ହେଲେ ବି ନନୀ ମାନେ ଏ ବୁଢ଼ା ପାନି ଔଷଧ ଦେଲେ ଲୋଠो।
ହଁ ଗୋ। ସତେ ଗୋ।
ଏ ଗୋ
ଇ ମା, ତୁମ ନାଁ ତ କହିଲନି ଗୋ।
ମୋର ନା ଏ ନନୀ ମାନେ, ମୋର ନା ହଉଛେ ପୁରଞ୍ଜନ ପଣ୍ଡା, ଆର୍ ତମମାନଙ୍କର ଭଳିଆ ଧାଙ୍ଗରି ମନକେ ବୁଢ଼ା ବି କରସି ଥଣ୍ଡା।
ହଁ। ହଁ ଗୋ। ସତେ। ସତେ ଗୋ। ଇ ମା, ତୁମକୁ ଆହୁରି ଗୋଟେ କଥା ପଚାରି ଭାବୁଛି ଗୋ।
ଓଏ ଗୋ, ଆର୍ ଗୁଟେ ପଚାରବ?
ହଁ।
ପଚାର ତାହେଲେ।
ଇ ମା, ତୁମ ଗାଁ କୋଉଠି ଗୋ?
ଆମର ଗାଁ, ଆମର ଗାଁ କହିଲେ ଦେବ ଭେଲ।
ହଁ। କାଣା ଗୋ?
ଏ ବେଡ଼ି ମାନେ ବୁଢ଼ା ଲୋକ ଶଙ୍ଖ ଶୁଖିଗଲା ନା, ଏତ୍କି ବେଲ ହେଇଗଲା, ଚା ପେନ୍ ପେନା ଟିକେ ଦେବ।
ସତେ। ତା ଠିକ ଅଛି ଗୋ।
ଚଲବା ତାହେଲେ ପଚାର।
ଚଲବା। ତାହେଲେ ପଚାରିବି ଗୋ।
ହଏ ଗୋ,
ଇ ମା, ତୁମ ଗାଁ କୋଉଠି ଗୋ?
ଆମର ଗାଁ ଏ ନନୀ ମାନେ ହେ ଦେ ସିଧା ରାସ୍ତା ନାଇଁ ଦେଖୁଛ କେଁ?
ହଁ। ହଁ ଗୋ। କୋଉଠି ଗୋ?
ଇ ରାସ୍ତାକେ ରାସ୍ତା ଚାଲିଯିବ ଯେ 12.5 କୋଶ, 12.5 କୋଶ ଗଲେ ନନୀ ମାନେ ଖେଇଆଡ଼କେ ଗୋଟେ ଟର୍ଣ୍ଣିଂ ପଡ଼ବା, ସେନେ ଗାଡ଼ିଟାକେ ଯେନ୍ତା କାଟିଦେବ ତ ପୁରା ଗୋବର ସେ ଲଗେ ତିନ ଛକ ଗୋଟେ ଭେଟବ। ସେ ତିନ ଛକରୁ ନନୀ ମାନେ ସିଧା ସିଧା ପଲାବ ଯେ 6 କୋଶ ରାସ୍ତା, 6 କୋଶ ଗଲେ ଡେବରି ଆଡ଼େ ଫେର ଗୋଟେ ଟର୍ଣ୍ଣିଂ ପଡ଼ବା, ସେନ ଗାଡ଼ିଟାକେ ଯେନ୍ତା କାଟିଦେବ ଯେ ପୁରା ଟୋଟୋ ସେ ଲଗେ ବରଗଛଟେ ଭେଟବ। ସେ ବରଗଛରୁ ନନୀ ମାନେ ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ପୁରା ତ ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ। ପାତାଲପୁର ହଉଛେ ଆମର ଗାଁ।
ସତେ ଗୋ। ଇ ମା, ହେଲେ ଆମେ ବି ତ ପାତାଲପୁରରେ ଗୋ।
ଇଏ ବୁଆ ଇନ ସେ କାହିଁ ଆସିଛ?
ଆମେ ନା ଏ ଫୁଲ ଉଦ୍ୟାନ ବୁଲିବା ପାଇଁ ଆସିଛୁ ଗୋ।
ଫୁଲ ଉଦ୍ୟାନ ବୁଲିବା ପାଇଁ ଆସିଛ?
ହଁ।
କମ୍ପି ଗଲା ତେନେ ନନୀ।
ସତେ।
ଇହାଦେ ତମେ ଆମେ ତ ଗୁଟେ ଭାଡ଼ିର ପାରା, କେତେ ଆର୍ ନନୀ ନନୀ ଡାକମି?
ହଁ।
ତମେ ତ ମୋର ନାତେନ ବୟସର ଧାଙ୍ଗରି ମାନେ, ମୁଇଁ ତମର ଅଜା ବୟସର ବୁଢ଼ା।
ହଁ ଗୋ। ହଁ ଗୋ ଅଜା।
ମୁଇଁ ତମକେ ନାତେନ ଡାକବି, ତମେ ମତେ ଅଜା କହିବ ଯେ ମଜା କର୍ମା।
ଠିକ ଅଛି ଗୋ।
ଏ ନାତେନ ମାନେ, ମୋର ତ ନାଁ ଗାଁ ପଚାରିଲ, ତମମାନଙ୍କର ଟିକେ ପରିଚୟ ଦେଲେ ଭଲ ହେତା।
ସତେ ଗୋ।
ଏ ଓ
ଇ ଅଜା, ହେଲେ ଆମେ ତ 5-6 ଜଣ ଅଛୁ, କାହାର ନାମ ପଚାରିବ ତୁମେ ନିଜେ ହିଁ ପଚାରି ନିଅନ।
ପ୍ରଥମେ କୋଉ ନାତୁଣୀର ନାମଟା ପଚାରିବି?
ହଁ।
ଦେଖି ଆନସି, ମୋକେ ଯାହାକେ ମନ ଲାଗଲେ ତାହାକେ ପହଲା ପଚରାମି। ଏ ବୁଆ ହେ ନାତେନ ବଢିଆ ଦିଶୁଛନ୍, ପୁରା ଠୁନୁ ଠୁନିଆ ମୁନମୁନିଆ ଗୁଲଗୁଲିଆ ବୁଚି ଲେକେ ହେଇଛନ୍। ଏ ନାତେନ ବୁଚି, ଏ ଗୋ ଏ ବୁଚି, ତମର ନାଁ ଟିକେ କହ ଗୋ।
କାଣା ହେଲା ଗଜା?
ଏ ନାତେନ, ତମର ନାଁ ଟିକେ କହ।
ମୋ ନା ଶୁଣିବ?
ହଏ,
ମୋ ନା ଶୁଣିଲେ କାଣା ଦେବ ଯେ?
ତମର ନାଁ ଶୁଣିଲେ ତମକେ ତିନ କେକରିଆଟା ଆଣିଦେମି।
କାଣା ଗୋ?
ବେଲପତରରେ ବେଡ଼ି କାଲକେ ହେ ଲକ୍ଷ୍ମୀ ଗୁଡ଼ିକେ ଯିବ ପୂଜା କରବ।
ସତେ ଗୋ?
ଦେଖୁଛ ମହାପୁରୁ।
ହଏ
ତାହେଲେ ନା ଶୁଣିବ?
ହଏ ଗୋ, କହ।
ଶୁଣ ଗଜା, ମୋର ନା ହେଉଛେ, ମୋ ନାଁ ହେଉଛି ବର୍ଷା ଗୋ।
ହଁ, କପି ଗଲା ହୋ ନାତେନ।
ସତେ?
ନାଟା ତମର ବର୍ଷା,
ହଇ ଗୋ।
ଆର୍ ତମକେ କରିଛନ୍ କିରକିଟାର ମୋର ନାତି ମନେ ଭରସା।
ସତେ ଗଜା?
ଏ ବର୍ଷା, ଗାଲ ଦୁଇଟା ତମର ଗୁଡ଼ ସର ସର ଅରସା।
ହଁ। ଇମା।
ଆରେ ଧୀରେ ଧୀରେ ବର୍ଷି ବର୍ଷି ହେ ମହିନ୍ଦ୍ରା ଗୁରୁ ୟୁଟ୍ୟୁବ ଚ୍ୟାନେଲ ବାଲା କେ ତୁଇ ଖୁବ ନେଇ ତରସା।
ମା ଗୋ ଟୋରକୋ କଲା ନାତେନ। ଏ ନାତେନ କି ଟିକେ ପଚରାସି। ଏ ନାତେନ ବେଙ୍ଗନ ଢେଟି, ଏ ଗୋ ଏ ଶୁଖଲି ପେଟି, ତମର ନା ଟିକେ କହ ଗୋ।
କାଣା ହେଲା ଗୋ ଅଜା?
ତମର ନା ଟିକେ କହ।
ମୋର୍ ନା ଜାଣିଲେ କାଣା ଦେବ ଗୋ?
ତମର ନା ଜାଣିଲେ ତମକେ ଗୋଲ ଗୋଲଟା ଏତେ ଏତେ ଡେଙ୍ଗରଟା ଘେନି ଦେମି।
ହଁ। ହଁ। ଗୋଲ ଗୋଲଟା ବେଲେ କାଣା ଗୋ?
କଦଲୀ ରେ ବେଡ଼ି କଦଲୀ, ଲକ୍ଷ୍ମୀ ପୂଜା କରବ ଟୁକେଲ ଲୋକ।
ସତେ କ୍ୟା? ସତେ କ୍ୟା ଗୋ?
ହଏ ଗୋ।
ମୋର୍ ନା କହିମି କେ ଗୋ?
କହ ଗୋ।
ପାତାଳପୁରେ ପଡଲି ଗୋ ଅଜା ଖସି, ମୋର୍ ନା ହଉଛେ ଶଶୀ।
ପାତାଳପୁରୁ ପଡ଼ଲ ଖସି ଆର୍ ତମର ନା ଶଶୀ।
ହଁ।
ଯେନ୍ତା ମୁହଁ ମଲକେ ଅଣ୍ଟାକେ ହଲେଇ ଦେଲ, ହେ ଦେ ମୋର ନାତି ଯାଉଛେ ତମର ଲାଗି ଫସି।
ସତେ କେ ଗୋ?
ହଏ ଗୋ। ଏ ବରବଟିର ମା ଗୋ, ଏ ଭୁସ୍କି ବୁଢ଼ୀ, ତମର ନା ଟିକେ କହନି ଗୋ।
କଣ ହେଲା ଗୋ ବୁଢା?
ତମର ନା ଟିକେ କହ ଗୋ ବୁଢ଼ୀ।
ମୋ ନାମ ଶୁଣିବ ଗୋ?
ଏ।
ଇ ମା, ତୁମେ ତ ଆଡ ଭैରାଟା ପରେ ଲାଗୁଛ ମା।
ଏ ବେଡ଼ି, ବୁଢ଼ା ଲୋକ ଟିକେ କମ ଶୁନସନ୍ ନା।
ସତେ?
ହଏ।
ତାହେଲେ ମୋ ନାମ ଶୁଣିବ ଗୋ?
ହଏ ଗୋ।
ଇ ଅଜା।
ଓ।
ଅଜା ଗୋ।
କହ।
ମୁଁ ଦେଖିବାକୁ ଯେମିତି ନା, ମୋ ନାଁଟା ବି ଠିକ ସେମିତି ଗୋ।
ସତୀ?
ହଁ।
ତାହେଲେ କହ।
ମୋ ନାଁଟା ହଉଛି ମୋ ନାଁଟା ହଉଛି ରମ୍ଭା ଗୋ।
ହଁ ହଁ। ଏତ୍କି କେଁ ଗୋ?
ରମ୍ଭା ଗୋ।
ଏତ୍କି?
ରମ୍ଭା।
ଏତ୍କି?
ମୋ ନାଁଟା ହଉଛି ରମ୍ଭା ଗୋ।
ରମା?
ହଁ।
କେଁ କରବ ନାତେନ ବୁଢ଼ା ଲୋକର କାନ ଗୋ। ତମେ ରମା ବଲବାକେ ମୁଇଁ ଲମା ବଲି ଟିକେ ଟିକେ ଦେଖଉଛେ।
ସତେ?
ତମର ନା ବି କମ୍ପି ଯାଉଛେ।
ହଁ ଗୋ।
ଏ ନାତେନ ରମା, ତମର ଅଜାର ଗାଲ ଦୁଇଟା ଚେପ୍ଟା ଚେପ୍ଟା ହେଇଗଲା ନ। ଦେତ ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହୋଇ ଗୋ ରମା, ତମର ଅଜା ହେବା ଧୁମା ହୋଇ ଗୋ ରମା। ଦେତ ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହୋଇ ଗୋ ରମା, ତମର ଅଜା ହେବା ଧୁମା ହୋଇ ଗୋ ରମା। ଏ ରମା, ଦିଅ ଚୁମା ହୋଇ ଗୋ ରମା, ଦିଅ ଚୁମା। ୟମ୍ମା ପୂର୍ଣ୍ଣମ୍ମା ରମ୍ମା ଦେ ଚୁମା, ଲକ୍ଷ୍ମୀ ପୂର୍ଣ୍ଣମ୍ମା ରମ୍ମା ଦେ ଚୁମା। ଏ ରମା, ଦିଅ ଚୁମା, ଏ ଚୁମା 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 ଚୁମା। ଆରେ ମୁସ୍କିଲିଆ ନାତେନ ବୁଆ, କିରକିଟା ଡାଲମା ଭାତ ସବ ଗଲେଇ ଦେଲା। ଏ ନାତେନ କେ ଟିକେ ପଚରାସି। ଏ ଗୋ ଏ ମୋର ନାତେନ ଝଲପା ବାଲି, ଏ ନାତେନ ଝଲପା ବାଲି,
ଏ ଅଜା।
ତମର ନା ଟିକେ କହ।
ଏ ଅଜା।
ଓ।
ବାରି ମାରୁଛ ମଜା।
ତମକେ ବି ଘେନି ଦେମି ମିଠେଇ ସାଙ୍ଗର ଖଜା।
ସାତେ।
କିରକିଟା ଗାଁ ଲକ୍ଷ୍ମୀ ପୂଜା ତି ଲେସୁନପାଲି ନାଟ ହଉଛେ, ଦେଖି ଯିବାର ହେ ଚା ବାଲା ସଙ୍ଗେ ମାରବ ମଜା।
ସାତେ।
ହଏ ଗୋ।
ଏ ଅଜା।
ଓ କଲେ।
ତାହେଲେ ମନା ଶୁଣିକି କାଣା କରବ ଗୋ?
ତମର ନା ଶୁଣିକିରି ପାଞ୍ଜି ଖଡ଼ି ଦେଖମି ମୁଇଁ ବାମନ ଲୋକ।
ହଏ। ହଁ।
ଆମ୍ମା ବୁଢୀ ହେଇଗଲା ନା, ଆମ୍ବୁଆ ଲାଗି ସାନଲି ଦେମି।
ଛିରେ ବୁଢା, ଏ ବାନ୍ଦରାଟା ମାନେ ଗଦା ହେଇଛନ୍ ଗୋ, ବୁଢାଟା ଜେସି କେ।
ତାହେଲେ ନା କହ ଗୋ।
ତାହେଲେ ମନା କହିବି?
ଏ।
ମନା ହଉଛି ମନା ହଉଛି ପୂଜା ଗୋ।
ହଁ। ନାଟା ତମର ପୂଜା।
ହଏ।
ଦୁଇ ପହରର ଅଲୁଆ ଭାତ ବାମନ ଲୋକ ଘିଚି ଦେଲି ଆଶାକେ।
ଆଶାଦାର ବୁଢା ତ।
ଗୁରୁ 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 ପେଟ ବତାଲା।
ସାତେ।
ଧେଇ ଗଲି ବନ୍ଦାଡ଼େ।
ହଁ।
ଶୁକନି କଣ୍ଟା ଖପି ଯେ ଗୋ ପୂଜା, ମୋର ଚୁତଲ ଦୁଇଟାକେ ଟିକେ ତୁଇ ଖୁଜା।
ଆଗ ଯା।
ମୁଇଁ ବି ବୁଢ଼ା ବଇଦେ।
ସାତେ।
ଦରକାର ଲାଗଲେ ମୁଇଁ ବି ତମର ଠିକ ଜାଗାତି ଲଗାବି ସୁଜା। ହେଲେ ନାତେନ ମାନେ, ସେଟା ତ ତମର ପାତାଳପୁର ରାଜକୁମାରୀ ଭଳିଆ ଦିଶୁଛନ୍।
ହଁ। ହଏ ଗୋ।
ହଁ ଗୋ।
ତାକର ନା ଟିକେ ମତେ କହିଦେବ କେଁ?
ଶୁଣିବ ଗୋ।
ହଏ ଗୋ।
ଇ ଅଜା ଇ ମା ତୁମକେ ଅଜା ଭାଇ କହିଦଉଛି ଗୋ।
ହଁ, କହ ଗୋ।
ତାଙ୍କ ନାମ ହଉଛି, ତାଙ୍କ ନାମ ହଉଛି ସୁଚିତ୍ରା ଗୋ।
ହଁ, ସୁଚିତ୍ରା।
ହଁ।
ନାତେନ ପୂଜା,
ହଁ ଗୋ ଅଜା।
ତମର ରାଜକୁମାରୀ ନା ଶୁନିକର ସେମାନକେ ଦେଖିଲି আর ମୁଇଁ ପୁରା ଭୋକିଆ ହେଇଗଲି।
ସତେ।
କାଜେ ଗୋ?
ଏ ନାତେନ, ନାଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା, ଦେଖନୁ ମା ଭଗବାନ କେସେ ଦିନ ବସିକର ବନେଇଛନ୍ ଯେ କେ ନେଇ ଦିଶୁଛ ଗୋ ଧୂପ ଖିରଖିରା, ତମର କିନ୍ ଲଗେ ଟିକେ ବି ନେଇ ଦିଶବାର ଅପତରା।
ହଁ। ହଁ। ସତେ।
ଏ ନାତେନ ମାନେ, ନାତେନ ମାନେ ବୋଲିକର ମଜାକ କଲି ଯେ ଖରାପ ନେଇ ଭାବ ତ।
ହଁ। ନାଇଁ ଗୋ।
ମୁଇଁ କେନ୍ତା ଜାନମି?
କେନ୍ତା ଜାନବ ଗୋ?
କେନ୍ତା ଜାନବ ଗୋ?
ତମେ ଗୋଟେ ପ୍ରମାଣ ଦେବ।
ସତେ?
ହାତେ।
ଆମେ ମା ଗଜଲକ୍ଷ୍ମୀଙ୍କର ପୂଜାରେ ନାଚ ନାଚୁଛୁ କିରକିଟା ଗାଁରେ।
ହଁ।
ଇ ଅଜା ବୁଢ଼ାର କଥା ଯଦି ତମକେ ମନକେ ଲାଗିଛେ, ଆର୍ ଇ ନାଟ ଦେଖବା ମୋର୍ ନାତି ନାତେନ ମା ବୁଆ କାକି ବଡ଼େ ମନକେ ଯଦି ମନକେ ଲାଗିଛେ, ଲୋକ ଗୋଟେ କଥା କହେସନ୍, ରଜା କେ ଖଜା ଦୁକାଲ ଟୁଣକେ ହୁଲା ହୁଲି।
କାଣା ଗୋ? ସତେ?
ଆର୍ ଇ ଅଜା ବୁଢ଼ାର କଥା ଯଦି ମନ ଲାଗିଛେ ନାତେନ ମାନେ, ସେ ମା ଗଜଲକ୍ଷ୍ମୀଙ୍କର ନାଁରେ ଜୋରଦାରରେ ଦିଅ ଗୋଟେ ହୁଲହୁଲି।
ହଁ।
ଯା ହଉ, ନାତେନ ମାନେ ମନ କଲେ। ହେଲେ ଗୋଟେ କଥା ନାତେନ ମାନେ, ବୁଢ଼ା ଲୋକର ମନ ଟିକେ ବୁଝାବ କାଁ?
କାଣା ଗୋ? କାଣା କରମୁ ଗୋ?
ହେଁ ଏ ନାତେନ ମାନେ, ବଜା ସାଲିଆ ଗୀତ ପଦେ କହିମି ରେ ବେଡ଼ି ମାନେ ଯେ ମତେ ଧାଙ୍ଗରି ନଚା ଟିକେ ନଚାବ।
କାଣା କରମୁ? ହଁ। ଠିକ ଅଛି ଗୋ।
ହେଲେ ଏ ନାତେନ ମାନେ, ତା ପୂର୍ବରୁ ଆର ଗୋଟେ କାମ କରବ।
ହଁ। କାଣା ଗୋ?
ଆମର ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ ଗୋଟେ କରବ, ସବସ୍କ୍ରାଇବ କରବ, আর ସେ ଲାଲ ବଟନଟାକେ ଠସ୍ କିନା ଦବେଇ ଦେବ ଯେ ଆମର ଲେସୁନପାଲି ନାଟର ସବୁ ନୂଆ ନୂଆ ଭିଡ଼ିଓ ଦେଖବ।
ହଁ। ହଁ ଗୋ। ସତେ?
ସତେ।
ହଏ,
ଦେଖମୁ ଗୋ।
ଜାଣିଛ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ
ହଁ ଗୋ।
ହଁ ଗୋ।
ଲାଇକ୍ କରବ, ସବସ୍କ୍ରାଇବ କରବ।
ହଁ, ଠିକ ଅଛି ଗୋ।
ଠିକ ଅଛି ଗୋ।
ତାହେଲେ ଚାଲମା।
ହଁ।
ଏ ନାତେନ ମାନେ, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା,
ଏ ବୁଢ଼ା ଗଦା ହେଇଛ।
କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ମୁଇଁ ବୁଢ଼ା ହେଲି ନ ଝଟ କରି, ମୁଇଁ ନେଇ ବସେ ନ ଲଟ କରି, ମୁଇଁ ନେଇ ଶୁଏ ନ ଖଟ ପାରି ଆର୍ ନେଇ ପାରେ ନ ଫଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ତା ନାନା ନା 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 ତା ନା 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 ନା। ଭିଡ଼ ବୁଆଇ ନାତେନ ପୂଜା। ହେ ନାତେନ ମାନେ,
ହଁ।
ହଁ ଗୋ।
ଗୁଡ଼ା ତକ୍ ତକ୍ ଚେହେରା ତମର, ଗାଲ ଅଛେ ଠୁମା ଠୁମା ଗୋ, ଗାଲ ଅଛେ ଠୁମା ଠୁମା। ଇ ବୟସେ ନେଇ ନ ଧଙ୍ଗରା, ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା।
ଏ ବୁଢ଼ା ଗଦା ହେଇଛ।
ତମେ ମୋর ସଙ୍ଗେ ଆସ ଝଟ କରି, ସବେ ମିଶିକରି ଆସ ହାତ ଧରି, ମୁଇଁ ନେଇ ପାରେ ନ ଫଟ କରି ଆର୍ ନେଇ ବସେ ନ ଲଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ତା ନାନା ନା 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 ବାହାରେ ନାଥେନ ମାନେ ବୁଢ଼ାକେ ଯେନ୍ତା ଢଙ୍ଗେ ନିଗର ଆଦରି ଦେଲେ ଯେ ଘେଇକେ ଢେଣା, ପଚାରୁ ପେଲି ଦେଲେ ଯେ ଛାଟ।
ଦେଖୁଛ ହଁ ମହାପୁରୁ।
ସାତେ।
ହେଲେ ନାତେନ ମାନେ ଗୁଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି।
ହଁ। ଇମା କଣ କି ଗୋ?
ଆମେ ଗୁଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ମଧ୍ୟ ହେଲୁ, ନାଚ ଗୀତ ହସ ଖୁସି କେତେ କଲୁ।
ହଁ। ହଁ ଗୋ। ହଁ। ହଁ ଗୋ।
ହେଲେ ତୁମେମାନେ 5 ଜଣ ଅଛ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ ସଦା ସର୍ବଦା ଆନନ୍ଦ ମନରେ ଅଛ।
ହଁ। ହଁ ଗୋ।
ହେଲେ ନାତୁଣୀ ରମ୍ଭା, ତୁମର ରାଜକୁମାରୀ ଏମିତି କୋଉ ଦୁଃଖରେ ସେ ରହିଛନ୍ତି, ସେଇ ଦୁଃଖରେ ସଦା ସର୍ବଦା ଝୁରି ଯାଉଛନ୍ତି।
ହଁ। ସାତ ଗୋ।
ମୋର ଅନୁମାନଟା ଯଦି ଠିକ, ତାହେଲେ ତୁମେ ଟିକେ ରାଜକୁମାରୀକୁ ସେଇ କଥାଟା ପଚାରି ବୁଝ, ତାର ସମାଧାନ ମୁଁ କରେଇବି।
ତା ଠିକ ଅଛି ଗୋ। ହଁ।
ତୁମେ ଟିକେ ପଚାରଲ ନାତୁଣୀ।
ଜିମା ଲୋ, ଇ ଜିମା।
ହଁ ଲୋ ସଙ୍ଗାତ,
ଅଜା କଣ କହିଲେ ଶୁଣି ପାରିଲ କି ଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହେଉଛି ସ୍ୱାଭାବିକ କଥା।
କୁହନ୍ତୁ। କେମିତି?
ତୁମେ ହଉଛ ରାଜା ଘର ଝିଅ, ଏତେ ବଡ଼ ପାତାଳପୁର ସାମ୍ରାଜ୍ୟ ରାଜା ମକରଧ୍ୱଜଙ୍କର ଅଲି ଅଲି କନ୍ୟା।
ହଁ। ହଁ ପୁରୋହିତେ।
ରାଜ ଉଆସରେ କେତେ ଲାଲନ ପାଲନରେ ତୁମେ ବଢ଼ିଛ।
ପୁରୋହିତେ।
ମାଲୋ ସୁଚିତ୍ରା, ମୁଖମଣ୍ଡଳ ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା। ହେଲେ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ତୁମେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲ।
ପୁରୋହିତେ। ପୁରୋହିତେ।
ମାଲୋ, ଏମିତି କି ଅସୁବିଧା ହୋଇଛି ତୁମ୍ଭରେ? ବୁଝିଲ ମା, ଯଦି ତୁମର କୌଣସି ସମସ୍ୟା ରହିଛି ତାହେଲେ ଚିନ୍ତାର ପ୍ରୟୋଜନ ନାହିଁ।
ହଁ। କେମିତି?
ମୋ ପାଖରେ ସବୁ ସମସ୍ୟାର ସମାଧାନ ଅଛି।
ପୁରୋହିତେ।
ସେତିକି ନୁହଁ ଲୋ ମା, ଅସଲ କଥାଟା ଆଉ ତୁମେ ଜାଣିନ। ଭଣଜା ମୋର ଅଛନ୍ତି ପରମ କାଲି ସାଧକ ବାବା କାଳ ଭୈରବ।
ହଁ। କାଳଭୈରବ।
ମା ପାତାଳ ଭୈରବୀଙ୍କର ସାଧନା କରି ଏତେ ଶକ୍ତି ସେ ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଭଲ ଭବିଷ୍ୟତ କହିଦିଅନ୍ତି।
ହଁ।